ବିପଦ ସଂକୁଳ ଅବସ୍ଥାରେ ଗୋପ କୁଶଭଦ୍ରା ସେତୁ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ବ୍ରିଜ୍ର ସ୍ଥିତି ପରଖିବା ପାଇଁ ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବାହାର ଏବଂ ଭିତର ପାର୍ଶ୍ୱ ସ୍ଥାନଗୁଡ଼ିକୁ ସ୍କାନିଂ କରାଯାଇଛି। ବ୍ରିଜ୍ର ଭିତର ପାର୍ଶ୍ୱରେ କଂକ୍ରିଟ୍ ଖସିଯାଇ ରଡ୍ ବାହାରିବା ସହିତ ଅନେକ ସ୍ଥାନରେ କ୍ରାକ୍ ହୋଇଥିବା କହିଛି ଟିମ୍। ରିପୋର୍ଟ ଆସିବା ପରେ ବ୍ରିଜ୍ର ସ୍ଥିତି ଅନୁଧ୍ୟାନ କରି ନୂତନ ବ୍ରିଜ୍ ନିର୍ମାଣ କରାଯିବ କି ମରାମତି କରାଯିବ ତାହା ନିର୍ଣ୍ଣୟ କରାଯିବ ବୋଲି କହିଛନ୍ତି ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ chief scientist GK Sahu. ତେବେ ଏହି ସେତୁ 1984 ମସିହାରୁ ନିର୍ମାଣ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହୋଇନାହିଁ। ଏହି ବ୍ରିଜ୍ଟି ହେବା ଦ୍ୱାରା କଟକରୁ ଫୁଲନଖରା ଦେଇ ଗୋପ ଏବଂ ପୁରୀ ଦେଇ ପ୍ରତ୍ୟେକ ଦିନ ଶହ ଶହ ଭାରୀଯାନ, ହାଲକାଯାନ ଯାତାୟାତ କରେ। ଗୋପ ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ବ୍ରିଜ୍ଟିର ଦୀର୍ଘ ସମୟ ଧରି ମରାମତି ନ ହେବାରୁ ବ୍ରିଜ୍ଟି ଅସୁରକ୍ଷିତ ହୋଇପଡ଼ିଛି।
ଆଜି ପୂର୍ତ୍ତ ବିଭାଗ ତରଫରୁ ଯନ୍ତ୍ରାଂଶ ଆସିକରି ଏଠି ପରୀକ୍ଷା ନିରୀକ୍ଷା ହେଉଛନ୍ତି। ଟେକ୍ନିକାଲ ଲୋକମାନେ ଆସିଛନ୍ତି, ବ୍ରିଜ କି ପରୀକ୍ଷା କରୁଛନ୍ତି। ଯଦି ବ୍ରିଜରେ କିଛି ସମସ୍ୟା ଥିବ, ନିଶ୍ଚିତ ଭାବରେ ବ୍ରିଜଟି କେମିତି ପୁନରୁଦ୍ଧାର ହେଇପାରିବ କିମ୍ବା ନୂଆ ବ୍ରିଜ ହେଇପାରିବ, ନିଶ୍ଚିତ ଭାବରେ ସେ ତା ଉପରେ ପଦକ୍ଷେପ ଗ୍ରହଣ କରିବେ।
ତଳରୁ ସବୁ ସିମେଣ୍ଟ ଗୁଡ଼ାକ ଅଲରେଡ଼ି ଖସିଗଲାଣି। ବାଡ଼ ଗୁଡ଼ାକ ବି ଯେଉଁ ଆପଣମାନେ ଦେଖୁଥିବେ, ସବୁ ଛାଡ଼ିଗଲାଣି। ଆଜି ସେଣ୍ଟ୍ରାଲ ରୋଡ଼ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବାଲା ଆସି ଆଜି ତାଙ୍କର ଯନ୍ତ୍ର ମାଧ୍ୟମରେ ପରୀକ୍ଷା ନିରୀକ୍ଷା କଲେ ରାସ୍ତା ଇଏ ଯେଉଁ ବ୍ରିଜର ଅବସ୍ଥା କ'ଣ ଅଛି, କଣ୍ଡିସନ ରାଇଟ୍ ନା କ'ଣ ଅଛି।
कंडीशन ठीक है, सब ब्रिजेस पुराने हैं, कोई 40 साल पुराना है, कोई 50 साल पुराना है, तो उस बेसिस पे उसकी एक असेसमेंट हो रही है कि कंडीशन कैसी है उसकी। तो उसके बाद फर्दर क्या उसको ट्रीटमेंट्स देने हैं वो हम लोग रिकमेंड कर देंगे उड़ीसा PW।